ମୁଁ ଏବେ ଯାଉଛି ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ କରିବି। ଏଠି ଅଛି ନଡ଼ିଆ ବଟା, କାଜୁ ବଟା, ଆଉ ଏଠି ଟମାଟୋ, ଜିରା, ଅଦା, ଧନିଆ ବଟା ଅଛି, ଆଉ ଏଠି କର୍ଣ୍ଣଫ୍ଲାୱାର ଅଛି, ଏଠି କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଲୁଣ ଆଉ ମସଲା, ହଳଦୀ ସବୁ ଅଛି। ଆଉ ମୁଁ ଯାଉଛି ପ୍ରଥମେ ପ୍ୟାନ୍କୁ ଗରମ କରିକି କୋବିକି ଛାଣିବି। ତେଲ ଗରମ ହେଇଗଲାଣି, ଯାଉଛି ଆଳୁକୁ ପକାଇଦେବି। ହେଇଗଲେ ଆଳୁକୁ ଛାଣିଦେବି। ନା, ଆଳୁ ଏବେ ଫ୍ରାଏ ହେଇଗଲାଣି, ଯାଉଛି ଆଳୁକୁ ଛାଣିବି। ଏଇନା ଦେଖନ୍ତୁ। କୋବିକି ଛାଣିବି। ସବୁ। କୋବି ଭାଜି ଛାଣି ହେଇଗଲାଣି, କୋବିକି କାଢ଼ି ଦେଉଛି। କୋବି ହେଇଗଲା, କୋବି କାଢ଼ିଦେଲି। ତାତିଗଲାଣି, ଏବେ ଲଙ୍କା ପକାଇଦେଲି, ଫୁଟଣ, ନଡ଼ିଆକୁ ତା ଦେହରେ ପକାଇବା। ଏଇଟା ନଡ଼ିଆ କାଜୁର ବଟା। ବିନା ପିଆଜ ରସୁଣରେ ଯେହେତୁ କରୁଛେ, ତେଣୁ କାଜୁ ଆଉ ନଡ଼ିଆ ବଟା ଦେଲେ ଟେଷ୍ଟ ଲାଗିବ। ଟିକେ କଷିବା, ନଡ଼ିଆକୁ ଟିକେ ଆମେ କଷିଦେବୁ। ନଡ଼ିଆକୁ ଟିକେ ଭଲକି କଷିଦେବି, ଲାଲ ହେବା ପର୍ଯ୍ୟନ୍ତ ଟିକେ କଷା ହେବ। ନଡ଼ିଆ ଭାଜି ହେଇଗଲାଣି, ନଡ଼ିଆ କଷି ହେଇଗଲାଣି। ସେଥିରେ ଅଦା, ଜିରା, ଧନିଆର, ଟମାଟର ବଟା ଦେଇଦେଉଛି। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, କରି ମସଲା, କାଶ୍ମୀର ଲଙ୍କା, କସ୍ତୁରୀ ମେଥି, ମସଲା ଏଇନା କଷୁଛି। ମସଲା କଷି ହେଇଗଲା ପରେ ନଡ଼ିଆ ପଡ଼ିବ। ଆଉ ମସଲା କଷି ହେଇଗଲାଣି, ଆଉ ଟିକେ କଷି ହେବ, ତାପରେ କୋବି ଆଉ ଆଳୁ ପକାଇବି। ତଳ ଲାଗିଯାଇଥିଲା, ସେଥି ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ କଷୁଛି। ମସଲା କଷି ହେଇଗଲାଣି, ପ୍ରାୟ ମସଲା ରେଡ଼ି। ଏଥିରେ ଏବେ ଆଳୁ ପକାଉଛି। ଆଳୁ ଟିକେ ଗୋଳେଇ ସାରିକି କୋବି ପକାଇବି। ହେଇଗଲାଣି, ଆଳୁ ଟିକେ କଷି, ଟିକେ ଆଳୁ କଷି ହେଇଗଲାଣି। ଏଥର ଟିକେ କୋବି ପକାଇକି କୋବି ଆଳୁକୁ ଟିକେ ଭଲକି କଷା ହେବ। କଷିବା। ବିନା ପିଆଜ ରସୁଣରେ ନଡ଼ିଆ ଆଉ କାଜୁ ଦେଇକି କଲେ କୋବି ତରକାରୀଟା ଟେଷ୍ଟ ଲାଗିବ। ତରକାରୀ ରେଡ଼ି ହେଇଗଲା।